କଂଗ୍ରେସ କିଛି ନ କରି 14 କରିଥିଲେ କ'ଣ ହେଇଥାନ୍ତା?
ଦେଖନ୍ତୁ, ଭାରତୀୟ କଂଗ୍ରେସ ଏ ନିର୍ବାଚନକୁ ହାତ ଛଡ଼ା କଲା। ଏଇଟା ହେଉଛି କଂଗ୍ରେସ ନେତାମାନଙ୍କର ସବୁଦିନ ପାଇଁ ଅଫସୋସ ରହିବ।
ହଁ, ସବୁଦିନ ପାଇଁ।
ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ଗୋଟେ ଯେଉଁ ପକ୍ଷରେ ରାଜ୍ୟକୁ ସ୍ପର୍ଶ କଲେ, ସେ ପକ୍ଷରେ ମଧ୍ୟ ସେମାନେ ଖରାପ ପ୍ରଦର୍ଶନ କଲେ। ନେତୃତ୍ୱ ବଦଳାଇଲେ, ଭୁବନେଶ୍ୱରରେ ଖଡ଼ଗେ ଆସିଲେ, ତାଙ୍କର ସମସ୍ତ ପରିବର୍ତ୍ତନ ସତ୍ତ୍ୱେ, ଅଜୟ କୁମାରଙ୍କର ସମସ୍ତ ଦମ୍ଭୋକ୍ତି ସତ୍ତ୍ୱେ ଏ ଭୋଟ ରୂପାନ୍ତର କରିବା ପାଇଁ କୌଣସି ଉଦ୍ୟମ ହୋଇନାହିଁ।
ସାର୍ ଟିକେ, ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ର ପ୍ରଧାନ ବହୁ ଆଗରେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 41,008 ଭୋଟରେ ଆଗୁଆ ଧର୍ମେନ୍ଦ୍ର ପ୍ରଧାନ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ 1,98,477 ଭୋଟ ମିଳିଥିବା ବେଳେ ପ୍ରଣବ ପ୍ରକାଶ ଦାସଙ୍କୁ 1,57,469 ଭୋଟ ମିଳିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର।
ଓକେ ଭବାନୀ ବାବୁ, ଯେଉଁ କଥା ଆଲୋଚନା କରୁଥିଲେ ଆପଣ ଦେଖିଲେ କଂଗ୍ରେସର ଯେଉଁ ଷ୍ଟାର ପ୍ରଚାରକ ଥିଲେ କିନ୍ତୁ ଚାରି ଜଣରେ ସୀମିତ ରହିଲେ। ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ଫୋର୍ସ ଓଡ଼ିଶାରେ ଡେରା ପକେଇଲେ, କିନ୍ତୁ କଂଗ୍ରେସ କରିପାରିଲାନି। ଯେଉଁ ନେତା ଲଢ଼ିଛନ୍ତି ନିଜ ଓନ୍ ଷ୍ଟ୍ରେନ୍ଥରେ ଲଢ଼ିଛନ୍ତି।
ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ରାଉରକେଲାରେ କାର୍ଯ୍ୟକ୍ରମ ହେଲା, ସାରା ଭାରତବର୍ଷ ଯେଉଁ କଥାକୁ ଆଖି ବନ୍ଦ କରିଦେଲା ଓଡ଼ିଶାର ଗଣମାଧ୍ୟମ ସମେତ, ତାହା ହେଉଛି ରାହୁଲ ଗାନ୍ଧୀଙ୍କ ସହିତ ମଞ୍ଚରେ ଥିବା ନେତାମାନେ ହେଲେ କେନ୍ଦ୍ର ନେତା ଏବଂ ଯେଉଁମାନେ ଓଡ଼ିଶାରେ କଂଗ୍ରେସକୁ ଲଢ଼ିକି ବଢ଼େଇଛନ୍ତି ତାଙ୍କୁ ସିକ୍ୟୁରିଟି ନେଇ ତଳେ ଥୋଇଦେଲା। ଏ ସମ୍ପର୍କରେ ରାଜ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ ଚୁପ୍ ରହିଲେ। ଏଇଟା ହିଁ ସଂକେତ ଥିଲା ଯେଉଁଥିପାଇଁ ତାର ବାର୍ତ୍ତାଟି ରାଉରକେଲା ଡେଇଁ ପାଖକୁ ଆସିପାରିଲା ନାହିଁ। ଯେତେବେଳେ ରାହୁଲ ଗାନ୍ଧୀଙ୍କ ଗାଡ଼ି ବହୁତ ଆଗେଇ ଯାଉଥିଲା, ସେତେବେଳେ ତା ପାଖାପାଖି ମଧ୍ୟ ତାଙ୍କର ବରିଷ୍ଠ ନେତାମାନଙ୍କ ଗାଡ଼ି ନଥିଲା। ଆପଣ ତାକୁ ଲକ୍ଷ୍ୟ କରିଥିବେ, ତେବେ ଆପଣ ଲକ୍ଷ୍ୟ କରିପାରିବେ କଂଗ୍ରେସର ଗତି କେମିତି ଥିଲା। ଦଳର ଶୀର୍ଷ ନେତୃତ୍ୱ, ଦଳର ମୁଖ୍ୟ ଚେହେରା, ତା ପ୍ରତି ଥିଲା ଦଳର ନେତାମାନଙ୍କର ଇଏ ହେଉଛି ପ୍ରଦର୍ଶନ। ଏବଂ ଆପଣ ଯଦି ଲକ୍ଷ୍ୟ ରଖିଥିବେ, ଆହୁରି ଗୋଟେ ମଜାଦାର କଥା ହେଲା, ଭୁବନେଶ୍ୱର ଯେତେବେଳେ ଖଡ଼ଗେ ଦମ୍ଭୋକ୍ତି ପ୍ରକାଶ କରିକି ଗଲେ, ତା ପରଦିନ କଂଗ୍ରେସର ଚେହେରା, ଆମେ ଅଜୟ କୁମାରଙ୍କୁ ପାର୍ଟି ଅଫିସରେ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲୁନି। ଦଳ ଯେଉଁ ଶୀର୍ଷ ନେତାମାନେ ଆସିଲେ, ସେ ଯେଉଁ ବକ୍ତବ୍ୟ ରଖିଲେ, ସେ ଷ୍ଟାଣ୍ଡ ନେଇପାରିଲେନି। ଆଜି ଦିନରେ ଯାହା ଫଳାଫଳ ଆପଣ ଦେଖୁଛନ୍ତି, ସେ ହେଉଛି ସ୍ଥାନୀୟ ନେତାମାନଙ୍କର କଳ ବଳ କୌଶଳର ଫଳ।